ବଲିଉଡର ଲଭ୍ ବାର୍ଡ ହେଉଛନ୍ତି ହ୍ରିତିକ୍ ରୋଶନ ଓ ତାଙ୍କ ଗାର୍ଲଫ୍ରେଣ୍ଡ ସବା ଆଜାଦ। ଏହି କ୍ୟୁଟ୍ କପଲଙ୍କୁ ବିଭିନ୍ନ ଇଭେଣ୍ଟରେ ଏକାଠି ଦେଖିବାକୁ ମିଳେ। ତେବେ ଏହି ଦୁହିଁଙ୍କ ବିବାହ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲୁଥିବା ବେଳେ ଏହାରି ଭିତରେ ହ୍ରିତିକ୍ଙ୍କ ଗାର୍ଲଫ୍ରେଣ୍ଡ ସବା ଆଜାଦ ନିଜ ଫ୍ୟାନ୍ସମାନଙ୍କୁ ଏକ ଗୁଡ୍ ନ୍ୟୁଜ୍ ଦେବାକୁ ଯାଉଛନ୍ତି। ତେବେ ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ସେ ନିଜ ଫ୍ୟାନ୍ସମାନଙ୍କୁ ନିଜ ବିବାହ ତାରିଖ ଜଣାଇବାକୁ ଚାହୁଁଛନ୍ତି, କିନ୍ତୁ ନା, ସବା ମା ହେବାକୁ ଯାଉଛନ୍ତି, ତାହା ପୁଣି ବିନା ବିବାହରେ। ଅଭିନେତ୍ରୀ ସବା ଆଜାଦ ଇନଷ୍ଟାରେ ଏକ ପୋଷ୍ଟ କରିଛନ୍ତି। ପୋଷ୍ଟରେ ସେ ଲେଖିଛନ୍ତି ଯେ ଗାଇନିକ୍। ଗାଇନିକ୍ ପୋଷ୍ଟ ଦେଖିବା ମାତ୍ରେ ଲୋକମାନେ ସବାକୁ ଅନେକ ପ୍ରଶ୍ନ ପଚାରିଛନ୍ତି। ଏପରିକି ସବା ଗର୍ଭବତୀ ଥିବା ନେଇ ଫ୍ୟାନ୍ସମାନେ ତାଙ୍କୁ ପ୍ରଶ୍ନ ପଚାରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଫ୍ୟାନ୍ସମାନେ ଅନୁମାନ କରୁଛନ୍ତି ଯେ ସବା ଗର୍ଭବତୀ ରହିଛନ୍ତି। କେବଳ ସେତିକି ନୁହେଁ, ଫ୍ୟାନ୍ସମାନେ ମଧ୍ୟ ହ୍ରିତିକ୍ ରୋଶନଙ୍କୁ ସବା ପ୍ରେଗନେଣ୍ଟ ଥିବା ନେଇ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଇଛନ୍ତି। ସବା ଆଜାଦଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଜଣେ ଫ୍ୟାନ୍ସ କମେଣ୍ଟ କରିଛନ୍ତି ଯେ ଜୁନିୟର ହ୍ରିତିକ୍ ଆସୁଛନ୍ତି କି, ଏବଂ ଅନ୍ୟ ଜଣେ କହିଛନ୍ତି ଆଗୁଆ ଅଭିନନ୍ଦନ। ତେବେ ପ୍ରକୃତରେ ସବା ଗର୍ଭବତୀ ଥିବା ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେବେ ଆମେ ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ହ୍ରିତିକ୍ ରୋଶନ ପ୍ରଥମ ପତ୍ନୀ ସୁଜାନ ଖାନଙ୍କୁ ଛାଡ଼ପତ୍ର ଦେବା ପରେ ଅଭିନେତା ହ୍ରିତିକ୍ ରୋଶନ ସବା ଆଜାଦଙ୍କୁ ଡେଟ୍ କରୁଛନ୍ତି। ସବା ଏବଂ ହ୍ରିତିକ୍ ବହୁତ ବର୍ଷ ଧରି ଏକାଠି ରହିଛନ୍ତି। ଉଭୟଙ୍କୁ ଏକାଠି ଅନେକ ସ୍ଥାନରେ ଦେଖିବାକୁ ମିଳେ। ଏତଦ୍ ବ୍ୟତୀତ ହ୍ରିତିକ୍ ଅନେକ ସମୟରେ ସବାଙ୍କ ସହ ତାଙ୍କର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। Bureau report, Metro TV.